ନମସ୍କାର। ଆଜିର ରୋଷେଇ ସୁଗନ୍ଧିତ ଘରୋଇ ତରକାରୀ ମସଲା। ସ୍ୱାଦ, ସୁଗନ୍ଧ, ଘରୋଇ ଅନୁଭୂତି ଓ ଉପହାର ଦେବା ଲାଗି ସୁନ୍ଦର ରେସିପି। ଘରେ ହାତ ତିଆରି ମସଲା ମାନେ ସୁନିଶ୍ଚିତ ଗୁଣବତ୍ତା, ସୁଗନ୍ଧ ଓ ଆପଣଙ୍କ ହାତର ସ୍ନେହ ତରକାରୀକୁ ଦେବ ନୂଆ ଜୀବନ। ତ ଆସନ୍ତୁ ଆରମ୍ଭ କରିବା। ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ ବୁଟ ଡାଲି 2 ଚାମଚ, 2 ଚାମଚ ଗୋଟା ଧଣିଆ, 5ଟି ଶୁଖିଲା ଲଙ୍କା, ରାଗ ପସନ୍ଦ କରୁଥିଲେ ଆଉ 2ଟି ଦେଇପାରିବେ। ଡାଲଚିନି ବା ମଧୁର କାଠି ଆମେ 2 ଇଞ୍ଚ ଦେବା, 6ଟି ଗୋଟା ଲବଙ୍ଗ ଦେବା, 1 ଚାମଚ ଗୋଲମରିଚ ଦେବା, 5ଟି ଛୋଟ ଗୁଜୁରାତି ଆମେ ଚୋପା ସହିତ ଦେବା, 2ଟି ବଡ଼ ଅଳେଇଚ ଆମେ ଚୋପା ଛଡ଼େଇ ନେବା ଆଉ ଏଇ ମଞ୍ଜିକୁ ଏଥିରେ ଦେଇଦେବା, 1 ଚାମଚ ପାନମଧୁରୀ ଦେଇଦେବା, 2 ଚାମଚ ଗୋଟା ଜିରା, ଅଧା ଚାମଚ ମେଥି, ଖଣ୍ଡେ ଗୋଲଚକ୍ରି ତାର ମଞ୍ଜି ଆମେ କାଢ଼ି ନେଇ ଏଇଥିରେ ଦେଇଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ନେବା ଅଳ୍ପ ଟିକିଏ ଆମେ ଜାଇଫଳ, ଗୋଟେ ତେଜପତ୍ର ଛିଣ୍ଡେଇ ଆମେ ଏଠି ଦେଇଦେବା, ଗୋଟେ ଛୋଟ ଚାମଚ ଏଠି ସାଇ ଜିରା ଆମେ ଦେଇଦେବା, ଅଳ୍ପ ଏଠି ଆମେ ଦେଇଦେବା ଜାବିତ୍ରୀ। ଏବେ ଆଞ୍ଚ ଗରମ କରିବା। ମଧ୍ୟମ ଆଞ୍ଚରେ 2 ମିନିଟ୍ ଆମେ ଏଇ ମସଲାକୁ ପ୍ରଥମେ ଭାଜି ନେବା। ଏବେ ଆଞ୍ଚ ଧୀର କରି ନିରନ୍ତର ଭାଜିବା, ପୁରା ଘରେ ସୁଗନ୍ଧ ଭରିଯିବା ପର୍ଯ୍ୟନ୍ତ। ଆଞ୍ଚ ବଢ଼େଇବାନି, ଧୀର ଜାଳରେ ଏଇ ମସଲାକୁ ନିରନ୍ତର ଭାଜି ରଖିବା, ଯେମିତି ମସଲା ଜଳି ନଯାଏ ଧ୍ୟାନ ରଖିବା। ଏବେ ଆଞ୍ଚ ଆମେ ବନ୍ଦ କରିଦେବା। ଆଉ କିଛି ମସଲା ନେବା। ଏଥିରେ 2 ଚାମଚ କସୁରୀ ମେଥି, 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଯଦି ଅଧିକା ରଙ୍ଗ କରିବାକୁ ଚାହୁଁଥାନ୍ତି, ଆଉ 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଏଠି ଦେଇପାରିବା। ଏବେ ଭଲ ଭାବେ ଏଇ ହଳଦୀ, ଲଙ୍କା, କସୁରୀ ମେଥିକୁ ଗରମ ମସଲା ସହିତ ଗୋଳେଇ ନେବା। ଯଦି ମସଲା ଥଣ୍ଡା ହେଇଯାଇଥାଏ, ଆଉ ଥରେ ଆଞ୍ଚ ଆମେ ଗରମ କରିନେବା ଆଉ କିଛି ସେକେଣ୍ଡ ଆମେ ଖାଲି ଲଙ୍କା ଆଉ ହଳଦୀ, କସୁରୀ ମେଥିକୁ ଟିକେ ଉଷୁମ କରିନେବା। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଥଣ୍ଡା ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେବା। ମସଲାକୁ ଗ୍ରାଇଣ୍ଡ କଲାବେଳେ ଧ୍ୟାନ ରଖିବା ଯେମିତି ଆମର ଜାର୍ ଅଧିକା ଗରମ ନ ହେଇଯାଏ, ତାହେଲେ ଯାଇ ଆମେ ପ୍ରସ୍ତୁତ କରିପାରିବା ଖୁବ୍ ସୁଗନ୍ଧିତ ମସଲା ତରକାରୀ ପାଇଁ। ପୁରା ଚିକ୍କଣ ତରକାରୀ ମସଲା ଗୁଣ୍ଡ ବାଟି ନେବା। ଏବେ ଗୋଟେ ଏୟାର ଟାଇଟ୍ କାଚ ବୋତଲରେ ଆମେ ଏକୁ ସଂରକ୍ଷଣ କରିନେବା। ଥରେ ଏଇ ମସଲା ଆପଣ ବନେଇ ସାରିଲେ ଏହି ପାଉଡ଼ର ଦ୍ୱାରା ଆପଣ ତିଆରି କରିପାରିବେ ଅନେକ ମସଲାଯୁକ୍ତ ତରକାରୀ। ଆଳୁଦମ, ଚଣା ମସଲା, ଆଳୁ କଷା, ଡାଲି, ଆଳୁ ଶୁଖିଲା ତରକାରୀ, ପନିର, ଛତୁ ଦେଇ ଅନେକ ତରକାରୀ, ଖିଚୁଡ଼ି, ଆପଣ ଯେଉଁଥିରେ ଚାହିଁବେ ଖୁବ୍ ମସଲାଯୁକ୍ତ ବନେଇ ପାରିବେ ଏହି କରି ପାଉଡ଼ର ବା ତରକାରୀ ମସଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିନେବେ। ଯଦି ଭଲ ଲାଗେ ସାଙ୍ଗମାନ ବନ୍ଧୁମାନଙ୍କ ସହିତ ସେୟାର କରିନେବେ ଭିଡ଼ିଓଟି। ସବସ୍କ୍ରାଇବ୍ କରି ନୂଆ ରେସିପି ପାଇଁ ଅପେକ୍ଷା କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।